ସାତ ଭଉଣୀକୁ ନେଇ ବାଂଲାଦେଶର ବଡ଼ ଷଡ଼ଯନ୍ତ୍ର। ଭାରତର ୭ ରାଜ୍ୟ, ସାତ ଭଉଣୀ ଉପରେ ଏବେ ବାଂଲାଦେଶର ନଜର ପଡ଼ିଛି। ଚିକେନ ନେକ୍‌କୁ ଅକ୍ତିଆର କରି ୭ ରାଜ୍ୟକୁ ନେବା ପାଇଁ ଷଡ଼ଯନ୍ତ୍ର କରୁଛି ବାଂଲାଦେଶ। ବାଂଲାଦେଶର ସୋସିଆଲ ମିଡିଆରେ କିଛି ଏମିତି ଅଭିଯାନ ବର୍ତ୍ତମାନ ଚାଲିଛି। ପଡ଼ୋଶୀ ଚୀନ ସହ ମିଶି ବାଂଲାଦେଶ ରଚିଛି ଷଡ଼ଯନ୍ତ୍ର। ବାଂଲାଦେଶକୁ ନାଗାଲାଣ୍ଡ ମନ୍ତ୍ରୀ ତେମଜେନ ଦେଇଛନ୍ତି କଡ଼ା ଚେତାବନୀ। ପୂର୍ବୋତ୍ତର ଜନଜାତିଙ୍କ ଶକ୍ତିକୁ କମଜୋର ବୋଲି ଭାବ ନାହିଁ ବୋଲି ତେମଜେନ କହିଛନ୍ତି। ପୂର୍ବୋତ୍ତର ଜନଜାତିଙ୍କ ଶକ୍ତି ଦେଖି ନାହିଁ ବାଂଲାଦେଶ। ଭାରତର ସିଲିଗୁଡ଼ି କରିଡରକୁ ଚିକେନ ନେକ୍ କୁହାଯାଇଥାଏ, ଯାହା ଉତ୍ତର ପୂର୍ବ ଭାରତର ୭ଟି ରାଜ୍ୟକୁ ସଂଯୋଗ କରେ। ଏହା ବାଂଲାଦେଶକୁ ଲାଗି ରହିଥିବା ଉତ୍ତର ପୂର୍ବ ଭାରତର ଗୋଟେ ସଂକୀର୍ଣ୍ଣ ରାସ୍ତା ଏବଂ ଏହି ଅଞ୍ଚଳ 60 କିଲୋମିଟର ଲମ୍ବା, ପ୍ରାୟ 22 କିଲୋମିଟର ଚଉଡ଼ା। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତା ଏହି କରିଡର ଦେଇ ଯାଇଥାଏ। ତେବେ ଏହି କରିଡର କୁକୁଡ଼ାର ବେକ ପରି ପତଳା, ତେଣୁ ଏହାକୁ ଚିକେନ ନେକ୍ କୁହାଯାଇଥାଏ। ଏହି ଅଞ୍ଚଳକୁ ବହୁତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ସିଲିଗୁଡ଼ି କରିଡର ବା ଚିକେନ ନେକ୍ ନେପାଳ, ଚୀନ, ଭୁଟାନ ଏବଂ ବାଂଲାଦେଶ ଦ୍ୱାରା ଘେରି ରହିଛି। ଚିକେନ ନେକ୍ର ଗୋଟିଏ ପାର୍ଶ୍ୱରେ ରହିଛି ନେପାଳ ଏବଂ ଅନ୍ୟ ପାର୍ଶ୍ୱରେ ରହିଛି ବାଂଲାଦେଶ। ଏହାର ଉତ୍ତର ଭାଗରେ ଭୁଟାନ ଅଛି। ଆର୍ଥିକ ସଙ୍କଟ ସହ ଯୁଝୁଥିବା ବାଂଲାଦେଶ ସରକାର ପାଣ୍ଠି ଯୋଗାଡ଼ କରିବାକୁ ଯାଇ ଚୀନ ସହ ମିଶି ଭାରତ ବିରୋଧୀ ଚାଲ ଖେଳିଛନ୍ତି। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଚୀନକୁ ନିଜ ଅର୍ଥନୈତିକ ପ୍ରଭାବ ବିସ୍ତାର କରିବାକୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି। ତେବେ ବର୍ତ୍ତମାନ ବାଂଲାଦେଶ ଯେଉଁ ବଡ଼ ଷଡ଼ଯନ୍ତ୍ର କରୁଛି ଚିକେନ ନେକ୍‌କୁ ନିଜ କବଳକୁ ନେବା ପାଇଁ କିମ୍ବା ସେଇ ୭ ରାଜ୍ୟକୁ ନେବା ପାଇଁ, ଆମେ ସେ ନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପୂର୍ବରୁ ବି ଚିକେନ ନେକ୍‌କୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଥିଲା ଯେତେବେଳେ ଚୀନ ଏ ନେଇକି ଷଡ଼ଯନ୍ତ୍ର ଖେଳିଥିଲା। ବର୍ତ୍ତମାନ ଚୀନ ହୁଏତ ମୋହରା କରିଛି ବାଂଲାଦେଶକୁ ଏବଂ ଯେଉଁପରି ଭାବରେ ଚୀନ ପ୍ଲାନ୍ କରୁଛି ଏଇ ୭ ରାଜ୍ୟକୁ ହାତେଇବା ପାଇଁ, ଆପଣଙ୍କର ଭ୍ୟୁ କ'ଣ ରହୁଛି ଏ ନେଇ?
ଦେଖନ୍ତୁ, ଏଇଟା ହଉଛି ତାଙ୍କର ଗୋଟେ ସମ୍ପୂର୍ଣ୍ଣ ଭାବରେ ମାନେ ଯେହେତୁ କହନ୍ତି ଦୁରନ୍ତ ଅଭିଳାଷ ଯେ ସେଇ ଚିକେନ ନେକ୍ ଅଞ୍ଚଳଟାକୁ ସେମାନେ ବର୍ତ୍ତମାନ ଅକ୍ତିଆର କରିବେ, ଯାହାଫଳରେ କି ଭାରତ ଉପରେ ତାଙ୍କର ମିଲିଟାରୀ ଇମ୍ପାକ୍ଟ ବା ମିଲିଟାରୀ ମାନେ ଶକ୍ତି ଦେଖେଇବାଟା ସୁବିଧା ହେଇଯିବ। ଏଇ ଏରିଆଟା ଟ୍ରାଡିସନାଲି ଆପଣ କହିଲେ ସେଟା ବିଭାଜନ ସମୟରୁ ହେଇଛି। ଜୋଗ୍ରାଫି ଯୋଉ ସମୟରେ ଯୋଉଭଳି ଅବସ୍ଥାରେ ଆମର ବାଂଲାଦେଶକୁ ଭାରତରୁ ବିଭାଜିତ କରିଦିଆଗଲା, ତା ପୂର୍ବରୁ ଅଲରେଡି ନେପାଳ ଏବଂ ଭୁଟାନ ଏକ୍ଜିଷ୍ଟ କରିସାରିଥିଲେ। ତେଣୁ ସେଥିରେ ବିଶେଷ କିଛି କରାଯାଇ ପାରିନଥାନ୍ତା ହୁଏତ। ତେଣୁ ମୁଖ୍ୟତଃ ସେଇ ବାଂଲା ମାନେ ଦି ଭାଗରେ ଯେତେବେଳେ ବିଭକ୍ତ କରାଗଲା ଯାଇଥିଲା ୱେଷ୍ଟ ବେଙ୍ଗଲକୁ ଲଙ୍ଗ ବ୍ୟାକ୍ 1905, 1907, ତା ପରଠାରୁ ମଧ୍ୟ ବାଂଲାଦେଶର ସୀମା ସେଇଭଳି ଅବସ୍ଥାରେ ରହିଛି। ପରବର୍ତ୍ତୀ କାଳରେ ସେଇଟା ହିଁ ଆମେ ଦେଖିଲେ ୱେଷ୍ଟ ମାନେ ଇଷ୍ଟ ପାକିସ୍ତାନ ହିସାବରେ। ତେଣୁ ଯେଉଁ ସମୟରେ ଭାରତ ଗୋଟିଏ ମାନେ ଯେତେବେଳେ ବ୍ରିଟିଶ ଶାସନାଧୀନ ଥିଲା, ସେତେବେଳେ ଏଇ ଯୋଉ ଚିକେନ ନେକ୍ କରିଡର ଯେ ବାଂଲାଦେଶ ଯେ ଆଉ ଗୋଟେ ଦେଶ ହେଇଯିବ, ସେ ନେଇକରି କୌଣସି ପ୍ରକାର ଆପ୍ରିହେନ୍ସନ ନଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ 47ରେ ବିଭାଜନ ହେଲା ଏବଂ ବର୍ତ୍ତମାନ ସେତେବେଳର ୱେଷ୍ଟ ବେଙ୍ଗଲ, ଇଷ୍ଟ ବେଙ୍ଗଲ ଯାହା କୁହାହଉଛି, ମାନେ ଆମ ପାଖରେ ରହିଲା ଇଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ବେଙ୍ଗଲ ବୋଲି ଯୋଉଟା କୁହାହେଲା, ଆଉ ତାର ସାଇଡରେ ଥିବା ଇଷ୍ଟରେ ରହିଥିବା ଇଷ୍ଟ ବେଙ୍ଗଲ ହେଇଗଲା ବାଂଲାଦେଶ। ତା ପରଠାରୁ ସେଇ ଜାଗାର ଷ୍ଟ୍ରାଟେଜିକ ମହତ୍ଵ ବଢିଯାଇଛି। ଆଉ ଆପଣ ଦର୍ଶକମାନଙ୍କୁ ବୁଝେଇଦେଲେ ଯେ ସର୍ବନିମ୍ନ ପ୍ରାୟ 20ରୁ 22 କିଲୋମିଟର ଓସାରର ଗୋଟେ ମାନେ ତାର ଚଉଡ଼ା ଏବଂ 60 କିଲୋମିଟର ଲମ୍ବାର, ୟାରି ଭିତରେ ଦେଇକରି ଭାରତର ସମୁଦାୟ ସ୍ଥଳ ଭାଗର ଯୋଉ ଯାହା ବି ଆମର ମୁଭମେଣ୍ଟ ହେଇଥାଏ ଏଇ ନର୍ଥ ଇଷ୍ଟ ପ୍ରତି, ଏଇ ଛୋଟ କରିଡର ଦେଇକରି ହେଇଥାଏ। ଏବଂ ଏଇ କରିଡରଟା ଭଲନେରେବୁଲ ଏଇଥିପାଇଁ ଆପଣ କହିସାରିଛନ୍ତି ଚାଇନା, ଭୁଟାନ, ନେପାଳ ଏବଂ ବାଂଲାଦେଶ। ବର୍ତ୍ତମାନ ବାଂଲାଦେଶର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଏଇ ଅଞ୍ଚଳଟାକୁ କେମିତି କ'ଣ କରିକିରି ସେମାନେ ବର୍ତ୍ତମାନ ଅକୁପାଇ କରିପାରିବେ, ସୋ that ଆମର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ାକ ଭାରତଠାରୁ ବିଚ୍ଛିନ୍ନ ହେଇଯିବ। ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଳିକ କଳ୍ପନା। ବାଂଲାଦେଶର ସେଭଳି କୌଣସି ସାମରିକ ଶକ୍ତି ନାହିଁ ଯେ ଭାରତରୁ କୌଣସି ମତେ ସେମାନେ ଛଡ଼େଇକିରି ନେଇଯାଇପାରିବେ ଏବଂ ଚିକେନ ନେକ୍‌କୁ ଅକ୍ତିଆର କରିବେ। କିନ୍ତୁ
ଆପଣ ଦେଖନ୍ତୁ, ବାଂଲାଦେଶର ଏମିତି ଯୋଉ ଅସ୍ଥିରତା ବର୍ତ୍ତମାନ ସ୍ଥିତି ଅଛି, ବାଂଲାଦେଶର ୟୁନୁସ ସରକାର ଯେମିତି ଭାବରେ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଦଳରେ ଯେମିତି ଭାବରେ ଗୋଟେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛି, ହିନ୍ଦୁଙ୍କୁ ମୃତ୍ୟୁର ଘାଟ ସେମାନେ ପହଞ୍ଚେଇ ଦେଉଛନ୍ତି, ବାରମ୍ବାର ଏମିତି କିଛି କରୁଛନ୍ତି ଯାହାଦ୍ୱାରା ଭାରତ ହୁଏତ ଆକ୍ରୋଶମୂଳକ ପନ୍ଥା ଆପଣେଇ ଦେଉ, ହୁଏତ ସେମାନେ ଉସ୍କେଇବା ପନ୍ଥା କରୁଛନ୍ତି ଏବଂ ସେମାନେ ପ୍ରୋତ୍ସାହନ ପାଉଛନ୍ତି କାହାଠୁ? ସେଇ ଚୀନଠୁ, ସେଇ ପାକିସ୍ତାନଠୁ। ବର୍ତ୍ତମାନ ସେମାନେ ୟା ଦ୍ୱାରା ଭାରତ ଉପରେ କେବଳ ପ୍ରେସର ପକେଇବାକୁ ଚେଷ୍ଟା କରୁଛନ୍ତି ହୁଏତ।
ଭାରତ ଉପରେ ପ୍ରେସର ସେମାନେ ପକାଇବାକୁ ଚେଷ୍ଟା କରୁନାହାନ୍ତି, ସେମାନଙ୍କୁ ବାଧ୍ୟ କରାଯାଉଛି ଭାରତ ଉପରେ ପ୍ରେସର ପକାଇବାକୁ। ଆପଣ ଯଦି ଦେଖିବେ ଟିକେ ଆଉ ଆମେ ପୁରୁଣା ଇତିହାସକୁ ଚାଲିଯିବା ଭାରତ ଆଉ ବାଂଲାଦେଶର ସମ୍ପର୍କକୁ ନେଇକି, 1971 ମସିହାରେ ବାଂଲାଦେଶ ଜନ୍ମ ହେଲା। ଭାରତର ଭୂମିକା ସେଠି ସର୍ବଜନ ବିଦିତ ଏବଂ ସମଗ୍ର ବିଶ୍ୱ ଜାଣିଛି ଯେ କୋଉ ଭଳି ପରିସ୍ଥିତିରେ ଆମେ ମୁକ୍ତିବାହିନୀକୁ ଟ୍ରେନ୍ ବି କରିଥିଲେ, ମୁକ୍ତିବାହିନୀକୁ ଆମେ ସାହାଯ୍ୟ ସହାୟତା ମଧ୍ୟ ଦେଇଥିଲେ ଏବଂ ମୁଜିବୁର ରହମାନ ତାଙ୍କର ସେଇ ଐତିହାସିକ ଭାଷଣରେ କେମିତି ସମଗ୍ର ଭାରତୀୟଙ୍କୁ, ସମଗ୍ର ଭାରତୀୟ ସେନାକୁ, ସମଗ୍ର ଭାରତର ଜନସାଧାରଣଙ୍କୁ ଏବଂ ୱେଷ୍ଟବେଙ୍ଗଲର ସମସ୍ତ ଜନସାଧାରଣଙ୍କୁ କେମିତି ନିଜର ଅନ୍ତରରୁ ନିଜର କୃତଜ୍ଞତା ଜ୍ଞାପନ କରିଥିଲେ ଯେ ଆଜି ସେମାନେ ଗୋଟେ ସ୍ୱପ୍ନର ବାଂଲାଦେଶ ପାଉଛନ୍ତି ବୋଲି। 1971ରୁ 75, 4 ବର୍ଷ ଭିତରେ ଜିନିଷ ବଦଳିଗଲା, ତାଙ୍କର ଏଣ୍ଟାୟାର ଫ୍ୟାମିଲିକୁ ମାରି ଦିଆଗଲା। ଏଇ ଶେଖ ହାସିନା ବର୍ତ୍ତମାନ ଯିଏ ଭାରତରେ ଅଛନ୍ତି, ତାଙ୍କର ସେ ରହିଯାଇଥିଲେ ହୁଏତ ବାଂଲାଦେଶରେ ନଥିଲେ ସେ ସମୟରେ, ସେଥିପାଇଁ ବଞ୍ଚିଗଲେ। ଏବଂ 1975ରୁ 1980 ମସିହା ଭିତରେ ପୁଣି ଥରେ ଆପଣ ଦେଖିବେ, ଏଇ ଯେଉଁ ବେଗମ ଖାଲିଦା ଜିଆ, ତାଙ୍କର ହଜବ୍ୟାଣ୍ଡ ଯିଏ ଜିଆଉର ରହମାନ, ସିଏ ପୁଣି ଶାସକ ହେଲେ। 1981 ମସିହାରେ ଦେଖନ୍ତୁ, 5 ବର୍ଷ ଭିତରେ ତାଙ୍କୁ ମଧ୍ୟ ଆସାସିନେଟ୍ କରିଦିଆଗଲା ଆଉ ତାପରେ ଜେନେରାଲ ଏରସାଦ ହେଲେ ବାଂଲାଦେଶର ରାଷ୍ଟ୍ରପତି। ଜେନେରାଲ ବାଂଲାଦେଶ ଏରସାଦ ହେଲେ। 1990 ମସିହା ପର୍ଯ୍ୟନ୍ତ ତାଙ୍କର ଶାସନ ଚାଲିଲା ବାଂଲାଦେଶରେ, ସାମରିକ ଶାସନ। ଏବଂ ସେହି ସମୟରେ ଯେଉଁ ବିଏନପିର ବର୍ତ୍ତମାନ ଅଧିଷ୍ଠାତ୍ରୀ ଯିଏ ବର୍ତ୍ତମାନ ନିଧନ ହେଲା ଯାହାଙ୍କର, ଏବଂ ବର୍ତ୍ତମାନ ବେଗମ ଖାଲିଦା ଜିଆ। ବେଗମ ଖାଲିଦା ଜିଆ ସବୁକାଳେ ଭାରତ ପ୍ରତି ଗୋଟେ ବିମୁଖତା ଏବଂ କିନ୍ତୁ ହଇରାଜ ଶେଖ ହାସିନାଙ୍କର ଭାରତ ପ୍ରତି ସଦା ଗୋଟେ ସମର୍ଥନ ରହିଆସିଛି ଏବଂ ସଦିଚ୍ଛା ରହିଆସିଛି। ତେଣୁ ଯେତେବେଳେ ସିଏ ଥିଲେ ବାଂଲାଦେଶର ରାଷ୍ଟ୍ରପତି, ସେତେବେଳେ ବାଂଲାଦେଶର ପ୍ରଧାନମନ୍ତ୍ରୀ, ସେହି ସମୟରେ ଭାରତ ଏବଂ ବାଂଲାଦେଶ ଭିତରେ ପ୍ରଭୂତ ଦ୍ୱିପାକ୍ଷିକ ସମ୍ପର୍କର ଉନ୍ନତି ହେଇଥିଲା ଏବଂ ନର୍ଥ ଇଷ୍ଟର ଯୋଉ ଟେରରିଷ୍ଟ ଥିଲେ ସେମାନଙ୍କୁ ମଧ୍ୟ ଦମନ କରିବା ସହଜ ହେଉଥିଲା।
କିନ୍ତୁ ସେଇ ସମାନ ସ୍ଥିତି ବର୍ତ୍ତମାନ ୟୁନୁସ ସରକାର ସମୟରେ ନାହିଁ। ୟୁନୁସ ସରକାର କିଛି ଅଲଗା ଚିନ୍ତା କରୁଛି ଏବଂ ସେଇ ଅଭିସନ୍ଧିକୁ ପୂରଣ କରିବା ପାଇଁ ଇଏ ଚୀନ ଆଉ ପାକିସ୍ତାନଙ୍କର ସହଯୋଗ ନେଉଛି ଏବଂ ଚିକେନ ନେକ୍‌କୁ ଅକ୍ତିଆର କରିବା ପାଇଁ ଯେଉଁ ଅଭିସନ୍ଧି ରହିଛି ବାଂଲାଦେଶର, ସେଥିପାଇଁ ଗୋଟେ ବଡ଼ ଝଟକା ରହିବ ଯେତେବେଳେ ମନ୍ତ୍ରୀ ତେମଜେନଙ୍କ କଡ଼ା ଚେତାବନୀ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।